ବାସୁଦେବପୁରରେ ପିଲା ବିକ୍ରି ଅଭିଯୋଗ। ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ସ୍ତ୍ରୀ। ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ଏ ଦୁନିଆରେ କାହାକୁ ବିଶ୍ୱାସ କରିବ? ଭଦ୍ରକ ଜିଲ୍ଲା ବାସୁଦେବପୁରର ବେତଡ଼ା ଚନ୍ଦନପୁରର ଘଟଣା। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ସୀମାରାଣୀ ଦାସ। ବାସୁଦେବପୁର ଥାନାରେ ଅଭିଯୋଗ ପରେ ସଙ୍ଗେ ସଙ୍ଗେ ଆଇଆଇସି ଶ୍ରୀମତୀ ପଣ୍ଡା ତଦନ୍ତ ଆରମ୍ଭ କରିଛନ୍ତି। ସୀମାରାଣୀ ଦାସ କହିବା କଥା କି, ମୋ ପିଲାକୁ ମୋ ସ୍ୱାମୀ ସୁକୁଟି ଦାସକୁ ବିକ୍ରି କରିଛି, ଯାହାକି 18,000 ଟଙ୍କାକୁ ବୋଲି କହୁଛନ୍ତି ଯାହା ପାଖରେ ମୋ ପିଲା ଅଛି। ଏନେଇ ବାସୁଦେବପୁର ପୋଲିସ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ବାସୁଦେବପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ସ୍ୱାମୀ ଓ ସ୍ତ୍ରୀଙ୍କ ସହ ଝଗଡ଼ା ହୋଇଥିଲା। ମହିଳା ଜଣକ ଅଭିଯୋଗ ଅନୁଯାୟୀ ସେ ରାଗରେ କିଛି ଦିନ ବାହାରକୁ ଯାଇଥିବା ବେଳେ ପିଲାର ବାପା ପିଲାକୁ ବିକ୍ରି କରିଥିବା ନେଇ ଅଭିଯୋଗ କରିଛନ୍ତି। ବାସୁଦେବପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବାସୁଦେବପୁର ପୋଲିସ ପକ୍ଷରୁ ଜାମଝାଡ଼ି ବାଟି ଓ ବାଲେଶ୍ୱର ଅଞ୍ଚଳକୁ ଯାଇ ତଦନ୍ତ ଜାରି ରହିଛି। ଦେଖିବାକୁ ବାକି ରହିଲା ଘଟଣାର କ'ଣ ସତ୍ୟାସତ୍ୟ। ପୋଲିସ ତାହାର ଖୋଳତାଡ଼ କରିବା ସହିତ ତାଙ୍କୁ ଗିରଫ କରିଛନ୍ତି।
ସୀମାରାଣୀ ଦାସ।
ଘରଟା?
ବେତଡ଼ା ଚନ୍ଦନପୁର।
କ'ଣ ହେଇଛି ଆଜି ଥାନାକୁ ଆସିଛନ୍ତି?
ଆସିଥିଲି ସାର୍, ଆସନ୍ତା ସୋମବାର ହେଉଛି ମୋ ସ୍ୱାମୀ ମୋତେ ମାରିଲେ ଆଉ ତଣ୍ଟିରେ ଲୁଗା ଜାରିକି। ସେଠି ଭଡ଼ା ଗୋଟେ ରୁମ୍ ମାଉସୀଙ୍କ ପାଖରେ ରୁମ୍ ନେଇକି ରହିଥିଲି। ସେ ମାଉସୀ ଶୁଣିକି ଆସି ମୋତେ ଉଦ୍ଧାର କଲେ। ଉଦ୍ଧାର କରିବା ସାଥିରେ ମୁଁ ଡରିକି ଛୁଆଙ୍କୁ ନେଲି ନାହିଁ, ତାଙ୍କ ପାଖରେ ଶୋଇଥିଲେ ଅଲଗା ରୁମ୍ରେ, ମୁଁ ମାଉସୀଙ୍କ ପାଖରେ ଶୋଇଥିଲି। ଆଉ ସେଦିନ ସକାଳୁ ଉଠିକି ଯାଇଛନ୍ତି ଛୁଆକୁ ନେଇକି, ତାପରେ ଦେଖା ନାହିଁ। ମୁଁ ଯାଇଥିଲି ବେତଡ଼ା ମେଡ଼ିକାଲକୁ। ବେତଡ଼ା ମେଡ଼ିକାଲରୁ ଆସିଲା ଇଏ ନେଇକି ଯାଚୁଛନ୍ତି ସେ ମାଉସୀଙ୍କ ପାଖରେ ଛୁଆଙ୍କୁ। ସେ ମାଉସୀ କହିଲା, ତୋ ଛୁଆକୁ କାହିଁକି ମୁଁ ପୋଷିମି, ତୋ ସ୍ତ୍ରୀ ନାହିଁ, କୁଆଡ଼େ ଯାଇଛି ଯା। ଆଉ ସେଠୁ ସିଏ ରଖିଲେ ନାହିଁ। ତାପରେ କତିରୁ ମୁଁ ବୁଧବାର ଦିନ ଖବର ପାଇଲି ଯେ ଛୁଆ କୁଆଡ଼େ କାହାକୁ ଦେଇ ଦେଇଛନ୍ତି। ଇଏ ଦେଇଛନ୍ତି କି ସେ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଛୁଆ ବିକ୍ରି ହେଇଛି ଜାଣିଛି।
କେତେ ଟଙ୍କାର ଛୁଆ ବିକ୍ରି ହେଇଛି?
18,000 ଟଙ୍କା।
କୋଉଠି ବର୍ତ୍ତମାନ ଛୁଆ ଅଛି?
ଛୁଆ ଜାମଝାଡ଼ି ବାଠି।
ଥାନାରେ ଅଭିଯୋଗ କରୁଛନ୍ତି?
ନାଇଁ।
ଥାନାରୁ ଆସିଛନ୍ତି ଆଜି ଅଭିଯୋଗ କରିବା ପାଇଁ ନା କ'ଣ?
ହଁ, ମୁଁ ଆସିଛି ଅଭିଯୋଗ କରିବା ପାଇଁ।
କହିଲେ?
ରାଜେନ୍ଦ୍ର ଦାସ।
ଘର?
ବେତଡ଼ା ଚନ୍ଦନପୁର।
ଆଜି ବାସୁଦେବପୁର ଥାନାକୁ କାହିଁକି ଆସିଛନ୍ତି?
ଏଫଆଇଆର୍ ଦେଇତେ ସେ ଲୋକ ମୋତେ ମଦ ଦେଇକି ସହିଦେଲା, ମୋତେ କହିଦେଲା, କହିଲା ଛୁଆଟାକୁ ଛାଡ଼ିଦେ, ତ ଭାର୍ଜା ନାହିଁ 15 ଦିନ ହେଲା। ମୁଁ ଏଠି ଏଫଆଇଆର୍ ଲେଖିକି ଯାଇଥିଲି, ଆପଣମାନେ ସବୁ ଜାଣିଛନ୍ତି। ଦେଇଚିନି, ଭିଡ଼ିଓ କଲ୍ କରି ଚାରିଆଡ଼େ ଛାଡ଼ିଚିନି। ତାପରେ ମୁଁ ଯେତେବେଳେ ଛୁଆ ମାଗିତେ ଗନି, ମୋତେ ଛୁଆ ଦେଉନାହାନ୍ତି, କହୁଛନ୍ତି ତୁ 20,000 ଦେବୁ ଯଦି ନେବୁ, ନହେଲେ ଦେଇପାରିବିନି ଛୁଆ, ତ ଛୁଆର ବେମାର ହେଇଛି, ଇଏ ହେଇଛି, ସିଏ ହେଇଛି କହିକି ଇଏ କଲେ, ଦୁନିଆ ଝଗଡ଼ା କଲେ। ଆଉ ମୁଁ ଦେଲେନି। ମୋ ଭାର୍ଜାକୁ କହିନି ଚାଲ ନହେଲେ ଏଫଆଇଆର୍ ଦେଇ ଆସିବା ଦୁଇ ଜଣ। ମୁଁ କ'ଣ ଭୁଲ କରିଛି?
ରଖିଥିଲୁ?
କଚିରିବାଡ଼ିର ମହେନ୍ଦ୍ର ଦାସ ଘର।
ହଁ, ସେ ବର୍ତ୍ତମାନ କୋଉଠି ରଖିଛି?
ଦଉନାହିଁ। ସେ କେଉଁଠି ରଖୁଛି ମୋତେ କହୁନାହିଁ। ସେ ଖାଲି ମୋତେ କହିଲା ବାଟରେ ଯା ଖୋଜିବୁ। ବାଟରେ ଖୋଜିନି, ଖୋଜିଲା ପରେ ଆଜ୍ଞା।
ସ୍ତ୍ରୀ ଅଭିଯୋଗ ଆଣୁଛି ମହେନ୍ଦ୍ର ଦାସ ଛୁଆଟାକୁ ବିକ୍ରି କରିଦେଇଛି।
ହଁ।
କଣ ତାର ସତ୍ୟ?
ମୁଁ ସେଇଟା ଜାଣିନାହିଁ। ହେଲେ ମୋତେ କହିଲା ତୁ ଶୋଇ ପଡ଼। ମୁଁ କହିଲି ହଉ। କହିଲେ ତ ଭାର୍ଜା ଏখানে ଆସିନି 15 ଦିନ ହେଲା।
ସାନ ପୁଅକୁ କୋଉଠି ଦେଖିଲୁନି ତୁ?
ନା, ମୁଁ ଖୋଜିକି ତାଙ୍କୁ କହୁଛି, ତାକୁ ମୋତେ ଟିକେ ଦେଖ, ମୋତେ ସେ ଦେଖେତେ ଦେଉନାହାନ୍ତି। ମୋତେ ଉଲ୍ଟି ଉଲ୍ଟି ଜାମଝାଡ଼ିର ପିଟିଲେ।
କେଦିନ ଘଟଣା ଏଟା?
ଏଇଟା ହେଉଛି 10-12 ଦିନ ସାର୍, ଲେଖିଥିଲେ ଆପଣ ଜାଣିନାହାନ୍ତି କି? ଆଉ ସେ ଭିଡ଼ିଓ କଲ୍ କରିକି ଏଠି ସାର୍ଙ୍କର ଛାଡ଼ିଚିନି।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।